ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆଜି ସକାଳେ ପ୍ରମେୟ ପେପର, ନ୍ୟୁଜ୍ ପେପର ଆମ ଘରକୁ ଆସିଲା। ସେଇ ନ୍ୟୁଜ୍ ପେପରଟି ସକାଳୁ ଉଠି ପଢ଼ୁଥିଲି। ପଢ଼ୁ ପଢ଼ୁ ଅନୁଶୀଳନ ପେଜ୍ରେ ମୁଁ ପହଞ୍ଚିଗଲି। ସେଇଥିରେ ଲେଖିକା ଚିନ୍ମୟ ପଣ୍ଡା ଲେଖିଥିଲେ ବାହାଘରର କଥା ଓ ବ୍ୟଥା। ଏଇ ବାହାଘର କଥା ଓ ବ୍ୟଥାରେ ଲେଖିକା ଚିନ୍ମୟୀ ପଣ୍ଡା କଥା ଶେଷରେ ବହୁତ ସୁନ୍ଦର ଲେଖାଟେ ଲେଖିଛନ୍ତି। ସେ ଲେଖିଥିଲେ, ବୟସ, ଉଚ୍ଚତା, ଜାତି, ଧର୍ମ ଭିତ୍ତିରେ ବିବାହ କଥା ଚିନ୍ତା ନ କରି ଯଦି ପରିପକ୍ୱତା ଓ ସୁସଙ୍ଗତ କଥା ଚିନ୍ତା କରିବା, ଏହା ସମାଜଧର୍ମୀ ହୋଇପାରିବ। କେତେ ସୁନ୍ଦର କଥାଟି! ଏଇ ଲେଖାଟିର ବହୁତ ଯଥାର୍ଥତା ରହିଛି। ଆଜିକାଲି ଜୀବନରେ ଏଇ ବାହାଘରର ଯେଉଁ ମୂଳମନ୍ତ୍ର ବଦଳି ଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏକ ନୂତନ ଭିଡ଼ିଓକୁ ଯିବା, ବାହାଘରର ଚିନ୍ତା ଓ ଚେତନା ଉପରେ। ଏବେ ବାହାଘରର ଋତୁ ଚାଲିଛି। ଯେମିତି ମୋ ସାଙ୍ଗମାନଙ୍କ ଭିତରେ ବହୁତ ସାରା ବାହାଘର ଅନୁଷ୍ଠିତ ହେଉଛି। କିଛି ଜଣ ଲଭ୍ ମ୍ୟାରେଜ୍ କରୁଛନ୍ତି, କିଛି ଜଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଆଉ କିଛି ଜଣ ଜୀବନ ସାରା ସିଙ୍ଗଲ ରହିବାକୁ ନିଷ୍ପତ୍ତି ନେଉଛନ୍ତି। ଏଇ ବାହାଘର ଋତୁରେ ଚାରିଆଡ଼େ ଭିଡ଼, ମଣ୍ଡପ ଭିଡ଼, ସମସ୍ତେ ଖୁସିରେ ମସଗୁଲ। ଗଳି ଖଟିରେ ଖାଲି ବାହାଘରର ଚର୍ଚ୍ଚା। କେମିତି ଶାଢ଼ୀ କିଏ ପିନ୍ଧିଛି, ଝିଅ ଦେଖିବାକୁ କେମିତି, ପୁଅର ଘର କେଉଁଠି, ପୁଅ ଘର କେତେ ଡିମାଣ୍ଡ ନେଉଛନ୍ତି, ଏମିତି ବହୁତ କିଛି। କିନ୍ତୁ ସବୁ କଥାରେ ସମସ୍ତେ ଝିଅର ଚର୍ଚ୍ଚାଟା ଆଗ କରୁଛନ୍ତି। ଯେମିତିକି ଝିଅର ବର୍ଣ୍ଣ କେମିତି, ଜାତି କ'ଣ, ରଙ୍ଗ କଳା କି ଗୋରା, ଉଚ୍ଚତା କେତେ, ଆଉ ଯଦି ଚାକିରି କରୁଛି ବାହାଘର ପରେ ଛାଡ଼ିବ କି ନାହିଁ, ନା ଚାକିରି କରିବ ଆଉ ଘର ସଂସାର ଚଳେଇ ପାରିବ ତ, ଯୋଡ଼ିଟା ସୁନ୍ଦର ଲାଗୁଛି କି ନାହିଁ, ଯେ ଝିଅଟା ଟିକେ ବେଶୀ ଡେଙ୍ଗୀ ହେଇଯାଉନି ପୁଅଠାରୁ, ଏମିତି କେତେ କ'ଣ। କଳା, ଗୋରା, ବାଙ୍ଗିରି, ଡେଙ୍ଗୀ, ମୋଟି, ପତଳି, ଏମିତି ଅନେକ ବିଶ୍ଳେଷଣ ଝିଅଙ୍କ ଉପରେ। ଆଉ ପୁଅଙ୍କ ଉପରେ ଖାଲି ଆର୍ଥିକ ଦୃଷ୍ଟିକୋଣ ଓ ଜାତିର ଟିପ୍ପଣୀ। ପୁଅ ଯେତେ କମେଇ ପାରିଲା ଆଉ ଜାତିରେ ଯେତେ ଉଚ୍ଚ ହେଇପାରିଲା, ତାର ତ ସେତେ ଖାତିର। କିନ୍ତୁ ଆପଣମାନେ କୁହନ୍ତୁ ନା, ସତରେ କ'ଣ ଏହା ବାହାଘରର ମନ୍ତ୍ର? ଏହା କ'ଣ ଏଇ ଆଧୁନିକ ପରିବାରର ଗଠନ କରିବାର ଚିନ୍ତାଧାରା ହୋଇପାରିବ କି ଏଇ ଜାତି, ବର୍ଣ୍ଣ, ରଙ୍ଗ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଆଉ ଆଗକୁ ଏମିତି କିଛି ନୂତନ ଚିନ୍ତାଧାରାର ଭିଡ଼ିଓ ନେଇକି ଆମେ ନିଶ୍ଚିତ ଭାବରେ ଆସିବୁ କପେ ଚା ଦୁଇ ପଦ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଆମ ଚ୍ୟାନେଲ
କପେ ଚା ଦୁଇ ପଦ କଥା।
ୟେସ୍।